ଭୁବନେଶ୍ବରର ଏଇ ଡ୍ରେନ୍ ଦେଖିଲେ ମନେ ପଡନ୍ତି ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରା। ଏ ତ ଡ୍ରେନ୍ ନୁହେଁ, ମୃତ୍ୟୁର ଫାଶ। ଅଧପନ୍ତରିଆ ଭାବେ ପଡ଼ିଛି ଡ୍ରେନ୍ କାମ। ବର୍ଷା ଦିନରେ ପାଣି ପଶିଲେ ସହଜରେ ଅନୁମାନ କରିବା କଷ୍ଟକର ଯେ ଡ୍ରେନ୍ କେଉଁଟା ଏବଂ ରାସ୍ତା କେଉଁଟା। ଜ୍ୟୋତିପ୍ରକାଶଙ୍କ ଭଳି ଏଇ ଡ୍ରେନ୍ରେ ଆଉ କାହାର ଜୀବନ ନଯିବ ସେ କଥା କିଏ କହିବ? ଏକଥା କହିଲେ ବୋଧହୁଏ ଭୁଲ ହେବ ନାହିଁ, ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶଙ୍କୁ ମାରିଦେଲା ଭୁବନେଶ୍ୱର ଡ୍ରେନ୍। ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳର ଏହି ଡ୍ରେନ୍ର କାମ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଟ୍ୱିଟ୍ କରି ଜଣାଉଛନ୍ତି ସାଧାରଣ ଲୋକେ। ମୃତ ଜ୍ୟୋତିପ୍ରକାଶଙ୍କ ଭଳି ଅନେକ ଛାତ୍ରଛାତ୍ରୀ ଏକା ଏକା ସାଇକେଲ ଧରି ଟ୍ୟୁସନ ଓ ସ୍କୁଲ ଯାଉଛନ୍ତି। ଯଦି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବ? ସେଦିନ ଭଳି ନେତାମନ୍ତ୍ରୀ ଯିବେ, ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇ କାମ ସାରିଦେବେ। କିନ୍ତୁ ମୃତ ପିଲା ଆଉ ଜୀବିତ ହୋଇ ଉଠିବ କି? ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପରେ ବିଏମ୍ସି ତର୍ଜମା କଲା, ବୁଲି ଡ୍ରେନେଜ୍ ବ୍ୟବସ୍ଥା ପରଖିଲା। କିନ୍ତୁ ଏଇ ଦୃଶ୍ୟ ଦେଖନ୍ତୁ, ଡ୍ରେନ୍ ଖୋଳା ଚାଲିଛି, ଅଧା କାମ ବନ୍ଦ ରହିଛି, ଖାଲରେ ପାଣି ଭର୍ତ୍ତି ହେଲାଣି। ଯଦି ବର୍ଷା ଲଗାତାର ବର୍ଷେ ତେବେ ଏଇ ଖାଲରେ ପାଣି ଭର୍ତ୍ତି ହେବା ନିଶ୍ଚିତ। ପୁଣି ଥରେ ଯେ ଏଇ ଡ୍ରେନ୍ରେ ଅଘଟଣ ନ ଘଟିବ ସେ କଥା କିଏ ବି କହିପାରିବେନି। Bureau report, Odisha Reporter.